ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ ଉତ୍କଳ ସାମ୍ବାଦିକ ସଂଘ। ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ବର୍ଷ ବର୍ଷ ଧରି ଲାଗି ରହିଥିବା ବିଭିନ୍ନ ରୋଗୀ ସେବା ସମସ୍ୟାକୁ ସମାଧାନ କରିବା ଦାବିରେ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ମୁଖ୍ୟ ଚିକିତ୍ସାଳୟ ପାଖରେ ଧାରଣାରେ ଉପନୀତ। ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ବହୁତ ଡାକ୍ତର ଓ ନର୍ସ ପଦବୀ ଖାଲି ପଡ଼ିଛି। ଏହି ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହି ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହାକୁ ଦୃଷ୍ଟି ଦେଇ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ସିଡିଏମ୍ଓଙ୍କ ଉଦ୍ଦେଶ୍ୟରେ ଅଭିଯୋଗ ଶୁଣାଣି ସମୟରେ ଜୁଲାଇ 25 ତାରିଖ 2022ରେ ଲିଖିତ ଭାବରେ ଅଭିଯୋଗ ହୋଇଥିଲେ ଏବଂ ଏହି ସମସ୍ୟାର କିଛି ସମାଧାନ ନ ହେବାରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେଣୁ ଆଜି 3/8/2022 ତାରିଖରେ ଉତ୍କଳ ସାମ୍ବାଦିକ ସଂଘର ସଭାପତି ଶ୍ରୀ ଜୟକୃଷ୍ଣ ପଟ୍ଟନାୟକଙ୍କ ନେତୃତ୍ୱରେ ସଂଘର ସଦସ୍ୟମାନେ ଚିକିତ୍ସାଳୟରେ ଡାକ୍ତରଙ୍କ ନିଯୁକ୍ତି ସହିତ ଅନ୍ୟାନ୍ୟ ରୋଗୀ ସେବା ସମସ୍ୟାର ସମାଧାନ ପାଇଁ ବିଭିନ୍ନ ସ୍ଲୋଗାନ ଦେଇ, ଯଥା 30 ଜାଗାରେ 13 ସେବିକା ରୋଗୀ ସେବା କରିବ କିଏ, ବିନା ଡାକ୍ତରରେ SNCU, ଶିଶୁ ମରିଲେ ଦାୟୀ କିଏ, ସର୍ଜରୀ, ପାଥୋଲୋଜି, ଚକ୍ଷୁ ଡାକ୍ତର ପଦବୀ ତୁରନ୍ତ ପୂରଣ କର, ଉପଖଣ୍ଡ ନା ପ୍ରାଥମିକ ମେଡିକାଲ ଏହାର ଉତ୍ତର ଦେବ କିଏ ଇତ୍ୟାଦି ସ୍ଲୋଗାନ ଦେଇ ଭଞ୍ଜନଗର ସହର ପରିକ୍ରମା କରିବା ସହିତ ବର୍ତ୍ତମାନ ଉପଖଣ୍ଡ ଚିକିତ୍ସାଳୟ ପାଖରେ ଧାରଣାରେ ବସିଥିଲେ। ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ସାମ୍ବାଦିକ ସଂଘ ପକ୍ଷରୁ ବିଭିନ୍ନ ଅନୁଷ୍ଠାନମାନଙ୍କୁ ନିବେଦନ କରାଯାଇଥିଲା। ଉତ୍କଳ ସାମ୍ବାଦିକ ସଂଘର ଏହି ନିଷ୍ପତ୍ତିକୁ ଭଞ୍ଜନଗର ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀ ସୋମନାଥ ନାୟକ, ଗଞ୍ଜାମ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ଶ୍ରୀ ପଦ୍ମ ପାତ୍ର, ସମ୍ପାଦକ ଶ୍ରୀ ରବୀନ୍ଦ୍ର ଗୌଡ଼, ବିଶ୍ୱମ୍ବର ଜେନାଙ୍କ ସମେତ ବିଭିନ୍ନ ସଂଗଠନ ଯଥା ବିପଦର ବନ୍ଧୁ, ବିଶ୍ୱ ହିନ୍ଦୁ ପରିଷଦର ଶ୍ରୀ ମୁରଲୀଧର ପଣ୍ଡା, ରାଧାକୃଷ୍ଣ ପାଠାଗାର, ରାଜ୍ୟ ମହିଳା ସଂଘ ଭଞ୍ଜନଗର ଶାଖା, ସ୍ୱେଚ୍ଛାସେବୀ ବାର୍ଡ ଅନୁଷ୍ଠାନ, ଭଞ୍ଜନଗର କଂଗ୍ରେସ ସଭାପତି ଓ ବାଉଁଶଲଣ୍ଡି ନଦିଆ ସଂଘର କର୍ମକର୍ତ୍ତାମାନେ ସାମ୍ବାଦିକ ସଂଘକୁ ସମର୍ଥନ ଜଣାଇ ଚିକିତ୍ସାଳୟର ଅବହେଳା ବିଷୟରେ ନିଜ ନିଜର ମତାମତ ଉପସ୍ଥାପନା କରିଥିଲେ।
ଯେଉଁଟା କାର୍ଯ୍ୟକ୍ଷମ ହେଉନି। I hospital ଅଛି, ଚକ୍ଷୁ ଡାକ୍ତର ନାହାନ୍ତି। ଆପଣଙ୍କର ଏଠି ଡାୟାଲିସିସ୍ କେନ୍ଦ୍ର ହେଲା, ତାଙ୍କର ଡାୟାଲିସିସ୍ କରିବା ପାଇଁ ତାର ଟେକ୍ନିସିଆନ୍ ନାହାନ୍ତି। ଏମିତି ବହୁତ ଯେଉଁ ସ୍ଥାନୀୟ ସମସ୍ୟା ଅଛି, ଏଇଟା ମାନେ ଆପଣ ଆମେ କହିଲେ ବି, କାରଣ ସରକାର ଏଇଟା ଉପରେ ଗୁରୁତ୍ୱ ଦେବେନି।
ଆନ୍ଦୋଳନ ହେଇଯାଉଛି, ଗଣ ଆନ୍ଦୋଳନ ପରିଣତ ହେବ। ଆନ୍ଦୋଳନ ତୀବ୍ର ହେବା ପୂର୍ବରୁ ତୁରନ୍ତ ମେଡିକାଲରେ ନିଶ୍ଚିତ ଭାବରେ ସ୍ଥାୟୀ ଡକ୍ଟରକୁ ଯଦି ଏଠି ନିଯୁକ୍ତି ନ ଦିଆଯିବ, ତାହେଲେ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ସାରା ଭଞ୍ଜନଗରବାସୀ ଆନ୍ଦୋଳନ କରିବେ।
ଆଗେଇ ଆସିବା ଦରକାର। ଯେତେ ଅନୁଷ୍ଠାନ ଅଛି, ସ୍ୱେଚ୍ଛାସେବୀ ଅନୁଷ୍ଠାନ କରି ବିଭିନ୍ନ ରାଜନୈତିକ ଦଳ ଯେଉଁମାନେ ତାକୁ ସମର୍ଥନ କରୁଛନ୍ତି, ସେମାନେ ଆଗେଇ ଆସିକି।
ସୂଚନାଯୋଗ୍ୟ, ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟର ସ୍ୱାସ୍ଥ୍ୟସେବା ଉପରେ ନୟାଗଡ଼, କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାର ସାଧାରଣ ନିର୍ଭରଶୀଳ। ଏହି ଚିକିତ୍ସାଳୟ 100 ଶଯ୍ୟା ବିଶିଷ୍ଟ ହୋଇଥିଲେ ମଧ୍ୟ ତାଠାରୁ ଢେର ଅଧିକା ଲୋକ ଚିକିତ୍ସା ପାଇଁ ଆସୁଛନ୍ତି। ଏଠାରେ 24 ଜଣ ଡାକ୍ତର ବଦଳରେ 12 ଜଣ, ସେଥିରେ 2 ଜଣ ଡେପୁଟେସନରେ ଅଛନ୍ତି। 34 ଜଣ ନର୍ସ ବଦଳରେ 20 ଜଣ ପଦୋନ୍ନତି ପାଇଁ ବର୍ତ୍ତମାନ ଡେପୁଟେସନରେ ଯାଇଛନ୍ତି ଓ ଏବେ ସୁଦ୍ଧା 7 ଜଣ ନିୟମିତ ଏବଂ 6 ଜଣ ନର୍ସ ଠିକାରେ କାର୍ଯ୍ୟରତ। ଏଥିସହ ଅନ୍ୟାନ୍ୟ ପଦପଦବୀ ଖାଲି ପଡ଼ିଛି। ତେଣୁ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଉତ୍କଳ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ଭଞ୍ଜନଗର ଚିକିତ୍ସାଳୟର ଅବହେଳିତ କାର୍ଯ୍ୟକୁ ନେଇ ଆନ୍ଦୋଳନରେ ବସିଥିବା ଦେଖି ସ୍ଥାନୀୟ ପ୍ରଶାସନ ଚିନ୍ତାରେ ଆସିଯାଇଥିଲେ ଏବଂ ଏହାର ସମାଧାନ ପାଇଁ ସ୍ଥାନୀୟ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ରାୟ ଆନ୍ଦୋଳନ ସ୍ଥଳକୁ ଆସି ପ୍ରତିଶ୍ରୁତି ଦେଇଥିଲେ। ସେ କହିବା ମୁତାବକ 3 ଜଣ MBBSକୁ ସଙ୍ଗେ ସଙ୍ଗେ ନିଯୁକ୍ତି ଦିଆଯାଇଛି ଓ କିଛି ଦିନ ପରେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗର ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଉତ୍କଳ ସାମ୍ବାଦିକ ସଂଘ ଆନ୍ଦୋଳନକୁ ସ୍ଥଗିତ କରାଇଥିଲେ।
ପର୍ଯ୍ୟନ୍ତ ଆନ୍ଦୋଳନରେ ଆନ୍ଦୋଳନକାରୀ ବସିବେ, ଏହା ଏକ କେତେ ଦୂର ସାର୍?
ମୁଁ ଅନୁରୋଧ କରୁଛି ଆନ୍ଦୋଳନ ନ କରିବା ପାଇଁ, କାରଣ ଖୁବ୍ ଶୀଘ୍ର ଆପଣଙ୍କ ମାନେ ପିଟିସନକୁ ରେସ୍ପଣ୍ଡ କରିକି ଆଜି 4 ଜଣ ଡକ୍ଟର ଆମେ ଦେଇଛୁ। ଖୁବ୍ ଶୀଘ୍ର ଆମେ ତା ସମସ୍ୟା ସମାଧାନ କରିବୁ। ଆଉ ମୁଁ ଅନୁରୋଧ କରିବି ଆନ୍ଦୋଳନ।
ତଥାପି ଏକ ସପ୍ତାହ ଲାଗିବ ସାର୍। ବର୍ତ୍ତମାନ 24 ଡାକ୍ତର, ସେଥିରୁ 12ଟା ଡାକ୍ତର ତ ଆଉ ବାକି କେମିତି ସାର୍?
12 ଜଣ ଡକ୍ଟର ପ୍ଲସ୍ ସୁପରିଟେଣ୍ଡେଣ୍ଟ ମିଶିକି 13 ଜଣ, ଆଉ ଆଜି ଆଉ 4 ଜଣ ଡକ୍ଟର।
ଶେଷରେ SDMO ବା ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ଶ୍ରୀ ସୀତାଂଶୁ ଶେଖର ଶତପଥୀ ସରକାରୀ ଚିକିତ୍ସାଳୟ ଉପରେ ନିଜର ମତ ରଖିଥିଲେ। ଆଗାମୀ ଦିନରେ ଯଦି ରୋଗୀ ସେବା ସମସ୍ୟା ନ ସୁଧୁରିଲା, ତେବେ ଅନ୍ୟାନ୍ୟ ସଂଘ ମଧ୍ୟ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବ ବୋଲି ପ୍ରଶାସନକୁ ଅବଗତ କରାଇଛନ୍ତି। ଭଞ୍ଜନଗରରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।